ଦିନକୁ ଦିନ ବୃଦ୍ଧି ପାଉଛି ବିଜ୍ଞାନ ଚାହିଦା। ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ବିଭାଗ ତରଫରୁ ମିଳୁଛି ପ୍ରୋତ୍ସାହନ। ବିଭିନ୍ନ ବିଷୟକୁ ନିଜ ବୁଦ୍ଧି ବଳରେ ପ୍ରୋଜେକ୍ସନ କରାଇ ଛାତ୍ରଛାତ୍ରୀମାନେ ନୂତନ ପଦ୍ଧତିର ଆବିଷ୍କାର ଆଣୁଛନ୍ତି ସାମ୍ନାକୁ। ଏପରି ଏକ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମକୁ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇ ବାଲ ବିଜ୍ଞାନୀମାନଙ୍କର ନୂତନ ଆବିଷ୍କାରକୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ଯୋଗଦେଇ ପ୍ରତିଯୋଗିତା ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଜ୍ଞାନ ଶିକ୍ଷକ କମଳ କୁମାର ପଣ୍ଡା, ତିର୍ତ୍ତୋଲ ଶିକ୍ଷାଧିକାରୀ ମନୋଜ କୁମାର ବେହେରା, ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ନାୟକ, ବ୍ଲକ ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ଜିଲ୍ଲା ପରିଷଦ ରଞ୍ଜିତା ସିଂ ଏବଂ ସୁନୀଲ କୁମାର ବେହେରା, ସ୍ଥାନୀୟ ସମିତି ସଭ୍ୟା ହମିଦା ବେଗମ, ଆଲୁମିନି କମିଟି ସଦସ୍ୟ ଜଗନ୍ନାଥ ଖଣ୍ଡୁଆଳ ଏବଂ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ଜେନା ପ୍ରମୁଖ ଯୋଗଦେଇ ନିଜ ନିଜର ମନ୍ତବ୍ୟ ରଖିଥିଲେ। ପ୍ରତିଯୋଗିତାରେ ଉତ୍ତମ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ ଏବଂ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ତଥା ବିଧାୟକ ମହୋଦୟ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ମାର୍ଟ କ୍ଲାସର ବ୍ୟବହାର ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ପରାମର୍ଶ ଦେଇଥିଲେ। ଅତିଥି ପରିଚୟ ଅକ୍ଷୟ କୁମାର ନାୟକ ପ୍ରଦାନ କରିଥିବା ବେଳେ ସ୍ୱାଗତ ଭାଷଣ ଦେଇଥିଲେ ବିଜ୍ଞାନ ଶିକ୍ଷକ କମଳ କୁମାର ପଣ୍ଡା।
My name is Srishti Mane and my project name is Light Wave Data Transmission. It is invented by Harald Haas in 2011 at TED Global Talk. ଏହା ହେଉଛି ଗୋଟେ ନୂଆ ଟେକ୍ନୋଲୋଜି, ଯେଉଁଥିରେ ଆମେ ଲାଇଟ୍ ମାଧ୍ୟମରେ ଡାଟା ଟ୍ରାନ୍ସଫର କରିବା। ଯେମିତିକି ଆମେ ଡାଟା ଟ୍ରାନ୍ସଫର କରିବା ପାଇଁ ୱାଇଫାଇ, ବ୍ଲୁଟୁଥ୍, ଇଣ୍ଟରନେଟ୍ ଆଦିର ବ୍ୟବହାର କରିବା, କିନ୍ତୁ ସେଥିରେ ଆମେ ରେଡ଼ିଓ ସିଗ୍ନାଲ ଦ୍ୱାରା ଡାଟା ଟ୍ରାନ୍ସଫର କରିବା, ଯାହା ଆମ ବଡି ଆଜ୍ ୱେଲ୍ ଆଜ୍ ଆମ ଏନଭାୟରନମେଣ୍ଟ ପାଇଁ ବହୁତ ହାର୍ମଫୁଲ୍। କିନ୍ତୁ ଏଥିରେ ଯେହେତୁ ଆମେ ଲାଇଟ୍ ମାଧ୍ୟମରେ ଡାଟା ଟ୍ରାନ୍ସଫର କରୁଛେ, ଏହା ଆମ ବଡି, ଆମ ଏନଭାୟରନମେଣ୍ଟ ପାଇଁ ହାର୍ମଫୁଲ୍। ସେଥିପାଇଁ ଆମେ ଆକୁ ଗ୍ରୀନ୍ ଟେକ୍ନୋଲୋଜି ମଧ୍ୟ କହିଥାଉ। ଏ ଲାଇଟ୍ର ବେଗ ଅଧିକ ହୋଇଥିବାରୁ ଆମେ ଏଥିରେ 224 Gbps speed ପର୍ଯ୍ୟନ୍ତ ଡାଟା ଟ୍ରାନ୍ସଫର କରିପାରିବା। କିନ୍ତୁ ୱାଇଫାଇ କିମ୍ବା ବ୍ଲୁଟୁଥରେ ଆମେ କେବଳ 1 to 2 Gbps speed ପର୍ଯ୍ୟନ୍ତ ଡାଟା ଟ୍ରାନ୍ସଫର କରିପାରିବା। ଲାଇଟ୍ର ବେଗ ଅଧିକ ହୋଇଥିବାରୁ ଏହା ଅଣ୍ଡର ୱାଟର ବି କାମ କରିଥାଏ। ଯେମିତିକି ଆମେ ଏଠି ବାଜୁଛି, ବାଜିବ, କାରଣ ଲାଇଟ୍ ଅଣ୍ଡର ୱାଟର ଦେଇକି ସିଗ୍ନାଲ କରିଥାଏ। କିନ୍ତୁ ଲାଇଟ୍ କୌଣସି ଅବଜେକ୍ଟ ଆରପାରିକୁ ଯାଇପାରିବନି। ସେଥିପାଇଁ ଏଥିରେ ଡାଟା ହ୍ୟାକିଂ ହେବାର କୌଣସି ସମ୍ଭାବନା ନାହିଁ। ଏଠି ମୁଁ ହାତ ଦେଇଦେଲି ତ ଏଠି ଆଉ ବାଜିବ।
ଧନ୍ୟବାଦ, ଧନ୍ୟବାଦ।
ଏଥିରେ ଆମେ light signal, audio signal, light signal, solar panel use କରି ଏଗେନ୍ ଅଡ଼ିଓ ସିଗ୍ନାଲକୁ କନଭର୍ଟ କରୁଛୁ। ଆମେ ଆକୁ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ହୋମ୍, ହସ୍ପିଟାଲ ଆଦିରେ ୟୁଜ୍ କରିପାରିବା। Thank you.
ମୁଁ ସ୍ମରଣିକା ଜେନା, ଶ୍ରୀ ଶ୍ରୀ ସତ୍ୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ, ନବମ ଶ୍ରେଣୀର ଛାତ୍ରୀ। ସାଧାରଣତଃ ବିଦ୍ୟାଳୟମାନଙ୍କରେ ସରକାରଙ୍କ ତରଫରୁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି। ଏହି ମଧ୍ୟାହ୍ନ ଭୋଜନ ଆୟୋଜନ କରିବା ପାଇଁ ପାଚିକା ଏବଂ ସହାୟିକାଙ୍କୁ ନିୟୋଜିତ କରାଯାଇଛି। ବହୁ ସଂଖ୍ୟକ ଦେଖାଯାଉଛି ଯେ ପାଚିକା ସହାୟକ ରୋଷେଇ ସମୟରେ ଅନ୍ୟମନସ୍କ କି ଅନ୍ୟ କୌଣସି ସାମଗ୍ରୀ ପାଇଁ ବାହାରକୁ ଚାଲିଯାଉଛନ୍ତି, ଯାହାଫଳରେ ଖାଦ୍ୟ ପଦାର୍ଥରେ କୌଣସି କୀଟଦ୍ରବ୍ୟ, ବିଷାକ୍ତ ପୋକ ପଡ଼ୁଛନ୍ତି। ସେହାକୁ ଛାତ୍ରମାନେ ଖାଇବା ଦ୍ୱାରା ସେମାନଙ୍କୁ ରୋଗ ହେଉଛି ବା ସେମାନଙ୍କର ଦେହ ଅସୁସ୍ଥ ହେଉଛି। ତେଣୁ ଆମେ ଏହି ପନ୍ଥାକୁ ଅବଲମ୍ବନ କରିବା ପାଇଁ ଏକ ପ୍ରୋଜେକ୍ଟ ତିଆରି କରିଛୁ, ଯାହାର ନାମ ମଧ୍ୟାହ୍ନ ଭୋଜନ ନିରାପତ୍ତା ବ୍ୟବସ୍ଥା ଏବଂ MDM safety operation. ଏହା କରିବା ଦ୍ୱାରା ଯେତେବେଳେ ରୋଷେଇଆ ରୋଷେଇ କରୁଥିବ, ତାହାର ନଜରଟା ରୋଷେଇରେ ଥିବ। ଯଦି କୌଣସି କୀଟପତଙ୍ଗ ପଡ଼ିଗଲେ, ତାହେଲେ ସେସବୁ ବାହାର କରି ପିଲାମାନଙ୍କୁ ଖାଇବାକୁ ଦେଇପାରିବ। କିନ୍ତୁ ଯେତେବେଳେ କୌଣସି କାର୍ଯ୍ୟ ପାଇଁ ସେ ବାହାରକୁ ଚାଲିଗଲା, ଯଦି କୀଟପତଙ୍ଗ ପଡ଼ିଲେ, ତାହେଲେ ସେ ପିଲାମାନଙ୍କୁ ଖାଇବାକୁ ଦେବ। କିନ୍ତୁ ଆମେ ଏମିତି ଏକ ବ୍ୟବସ୍ଥା କରିବା, ଯେପରିକି ମଧ୍ୟାହ୍ନ ଭୋଜନ ସମୟ ରୋଷେଇ କରିବା ସମୟରେ ବାହାରକୁ ଚାଲିଯିବା ସମୟରେ ସୁଇଚଟା ବନ୍ଦ କରିବା ଦ୍ୱାରା ଆଲାରାମ ସେନ୍ସର ପରସ୍ପର ଆକର୍ଷଣ କରୁଥିବା ଦ୍ୱାରା ଆଲାରାମ ଯଦି କୌଣସି ବାଧାପ୍ରାପ୍ତ ହେଲା, ତାହେଲେ ଆଲାରାମ ଜୋରେ ବାଜିବ। ଏହି ଆଲାରାମଟି ଏମିତି ସେଟିଂ ହେଇଥିବ, ଯାହା ସଂଯୋଗ ହେଇଥିବ, ଯାହାକି ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷକ କକ୍ଷ ପର୍ଯ୍ୟନ୍ତ ଶୁଭାଯାଇପାରିବ, ଯାହାଫଳରେ ସିଏ ସତର୍କତା ଅବଲମ୍ବନ କରିପାରିବେ ଏବଂ ସେ ସୂଚନା ପାଇପାରିବେ କି ଖାଦ୍ୟ ପଦାର୍ଥରେ କୌଣସି ତ୍ରୁଟି ରହିଛି, ଯାହାଫଳରେ
ଯେଉଁ ବିଜ୍ଞାନ ମେଳାରେ ଭାଗ ନେଇଛ, କେମିତି ଲାଗୁଛି?
ଆମେ କିପରି, ଯେପରି ଆମେ ଖାଉଛେ, ଅଖାଦ୍ୟ ଗୁଡ଼ା ଖାଉଛେ, ଆମେ କିପରି ସେଥିରୁ ନିବୃତ୍ତ ରହିପାରିବା, ତାହା ମୋର ଉଦ୍ଦେଶ୍ୟ ଅଟେ। ଆମେ ଖାଉଛେ ଯେପରି ବରା ହଉ, ପେଷ୍ଟ୍ରି ହଉ, ପିଜା ହଉ, ବର୍ଗର ହଉ, ତାହା ଖାଇବା ଦ୍ୱାରା ଆମେ ଅନେକ ରୋଗର ଶିକାର ହେଇଥାଉ ଏବଂ ଆମକୁ ଅନେକ ରୋଗ ମଧ୍ୟ ହୋଇଥାଏ। ଯଦି ଆମେ ସେଗୁଡ଼ିକୁ ଆଭଏଡ଼ କରିକି ଯଦି ଆମେ ଖାଇବା କ'ଣ ନା ହେଲ୍ଦି ଫୁଡ଼୍ ଯଦି ଆମେ ଖାଇବା, ତାହେଲେ ଆମେ ସୁସ୍ଥ ରହିପାରିବା। ହେଲ୍ଦି ଫୁଡ଼୍ ମାନଙ୍କରେ ଭିଟାମିନ୍ ଏ, ବି, ସି ସମସ୍ତ ପ୍ରକାର ଭିଟାମିନ୍ ରହିଥାଏ ଏବଂ ଏହାଦ୍ୱାରା ଆମେ ରୋଗରୁ ମୁକ୍ତ ରହିପାରିବା ଏବଂ ଏହାଦ୍ୱାରା ଆମେ।
ଜଗନ୍ନାଥପୁର ସ୍କୁଲରେ, ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର ସ୍କୁଲରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି। ସାଇନ୍ସ, ଆଜିକା ଦିନରେ ସାଇନ୍ସରେ ଯଦି ସାଇନ୍ସ ଟେକ୍ନୋଲୋଜି ଦେଖାଯାଏ, ଆମର ଓଡ଼ିଶା କ'ଣ, ଆମର ଇଣ୍ଡିଆ ବହୁତ ଆଗରେ ଅଛି। ତେଣୁ ଆଜି ପିଲାମାନେ ଯେଉଁ ଯେଉଁ ସବୁ ପ୍ରୋଜେକ୍ଟ କରିଛନ୍ତି, ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି, ସେମାନଙ୍କର ଇନୋଭେଟିଭ୍ ଆଇଡ଼ିଆରେ କରିଛନ୍ତି। ତେଣୁ ମୁଁ ଆଶା ରଖିବି ପିଲାମାନେ କାମ କରନ୍ତୁ, ଭଲ ପ୍ରୋଜେକ୍ଟ କରନ୍ତୁ, ଆମ ଜଗତସିଂହପୁର ଜିଲ୍ଲା ନାଁ ରଖନ୍ତୁ, ବେସିକାଲି ମୋର ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲର ନାଁ ରଖନ୍ତୁ। ତେଣୁ ମୁଁ ସମସ୍ତଙ୍କୁ, ଅର୍ଗାନାଇଜେସନ୍ କମିଟି ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ପ୍ରଚେଷ୍ଟାରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଏବଂ ଏଇ ଯେଉଁ ବାଲ ସାଇନ୍ସ ଯେଉଁ ଏକ୍ଜିବିସନ୍ଟା ହେଇଛି ପିଲାମାନଙ୍କ ପାଇଁ, ତେଣୁ ସେମାନେ ତାଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆରେ ଯେଉଁ ଯେଉଁ ପ୍ରୋଜେକ୍ଟ କରିଛନ୍ତି, ଆମେ ସେଇଟାକୁ ନିଶ୍ଚିତ ରୂପେ ଚେଷ୍ଟା କରିବୁ ଆମେ ତାଙ୍କୁ ସହଯୋଗ କରିକିରି ଆଗକୁ ଆଗେଇ ନେବା ପାଇଁ ଏବଂ ମୋ ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ପିଲାମାନେ ଭଲ ପରଫର୍ମ କରନ୍ତୁ, ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାରେ ଏବଂ ଦେଶରେ ନାଁ କରନ୍ତୁ, ସେଥିପାଇଁ ମୁଁ ମୋର କାମନା କରିବି। ଆଜି ମୋତେ ଖୁସି ଲାଗିଲା ଯେ ଏଇ ସ୍କୁଲର ଜଣେ ଶିକ୍ଷୟିତ୍ରୀ ତାଙ୍କର ସ୍ମାର୍ଟ ବୋର୍ଡ଼ରେ ସ୍ମାର୍ଟ ଟିଚିଂ ଦେଉଛନ୍ତି, ଯେଉଁଟାକି ଆବଶ୍ୟକତା ଅଛି। ସେ ହେଉଛି ସାଇନ୍ସ ଟିଚର ଏବଂ ମୁଁ ବି ମଧ୍ୟ ସଦାବେଳେ ଏକ୍ସପେକ୍ଟ କରିବି, ଯେହେତୁ ଆମ ସ୍କୁଲରେ ସ୍ମାର୍ଟ ବୋର୍ଡ଼ ଅଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସ୍ମାର୍ଟ ବୋର୍ଡ଼, ସ୍ମାର୍ଟ ସ୍କୁଲ କରିଥିଲେ। ସେ ସ୍ମାର୍ଟ ବୋର୍ଡ଼, ସ୍ମାର୍ଟ ଟିଭି ଏବଂ ସ୍ମାର୍ଟ ଟିଚର ମାନେ ଆମେ ଟେକ୍ନୋଲୋଜିକୁ ଡେଭଲପ୍ କରାନ୍ତୁ, ଟେକ୍ନୋଲୋଜି ୱେରେ ପାଠ ପଢ଼ାନ୍ତୁ, ଡିଜିଟାଲ ୱେରେ ପାଠ ପଢ଼ାନ୍ତୁ ପିଲାମାନଙ୍କୁ, ପିଲାମାନେ ନିଶ୍ଚିତ ଆଗକୁ ବଢ଼ିବେ। ଆଜି ଯେହେତୁ ସାଇନ୍ସ ଏକ୍ଜିବିସନ୍ ହେଉଛି, ତେଣୁ ସାଇନ୍ସର ମେନ୍ କନସେପ୍ଟ ହେଉଛି ଆମେ ଖାଲି ଥିଓରି ପଢ଼ିଲେ ହେବନି, ଆମେ ତାକୁ ପ୍ରାକ୍ଟିକାଲ ୱେରେ, ଡିଜିଟାଲ ୱେରେ ଯଦି ଆମେ ତାକୁ ଦେଖିବା, ଇମ୍ପ୍ଲିମେଣ୍ଟ କରିବା ଏବଂ ପ୍ରାକ୍ଟିକାଲି କାମରେ ଲଗାଇବା, ତାହେଲେ it will be a great success.
Jagatsinghpur ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।